ଜନତା ପାର୍ଟି କଙ୍କଡ଼ାହାଡ଼ ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯେଉଁ ଗରିବ ଲୋକ ହିତାଧିକାରୀମାନଙ୍କର ନାଁ ଅନ୍ତର୍ଭୁକ୍ତ ହେଇନାହିଁ, ଜାଣିଶୁଣି କୌଣସି କାରଣରୁ କାଟି ଦିଆଯାଇଛି, ତାଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି କଙ୍କଡ଼ାହାଡ଼ ବ୍ଲକ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ହେଇଥିଲା। ଯେଉଁମାନେ ବଞ୍ଚିତ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ, ସମସ୍ତେ ତାଙ୍କର ଆପ୍ଲିକେସନ୍ ଦରଖାସ୍ତ ଆଜି ସର୍ବସମକ୍ଷରେ ସାମୂହିକ ଭାବରେ ବ୍ଲକ ପ୍ରଶାସନକୁ ଦେଉଛନ୍ତି। ଆମେ ଦାବି କରୁଛୁ, ଯେଉଁମାନେ ଗରିବ ହିତାଧିକାରୀ ତାଙ୍କୁ ବାଛ ବିଚାର ନକରି ଦଳୀୟ ଆଧାରରେ ତାଙ୍କୁ କାଟି ନ ଦିଆଯାଉ ଏବଂ ତାଙ୍କୁ କେନ୍ଦ୍ରରୁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଏ ଦାବି ନେଇ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଏବଂ ଯାହା ବି ଆପ୍ଲିକେସନ୍ ଆସିଛି ତାକୁ ଆମେ ସରକାରଙ୍କ ପ୍ରତିନିଧି ବିଡ଼ିଓ ମହାଶୟଙ୍କୁ ଆମେ ଦେବୁ ଏବଂ ଦାବି କରୁଛୁ, ଆଗାମୀ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ ହେବ, ଯେଉଁମାନେ ଗରିବ ହିତାଧିକାରୀ ନିଶ୍ଚିତ ଭାବେ ସେମାନେ କେମିତି ପାଇବେ ତାର ପ୍ରତିଶ୍ରୁତି ସେ ଆମକୁ ଦେବେ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ବିକଳ୍ପ ଚିନ୍ତା କରିବ।